ଜୁହାର ଓଡ଼ିଶା, ମୁଁ ନୀଳାଞ୍ଚଳ ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଲ ଟିଭିକେ। ଆଜ ସୋନପୁର ଜିଲ୍ଲାର ସଦର ଟାଉନ ଥାନା ଠାନେ ମୋ ସରକାର ତରଫନୁ ଗୋଟେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛେ। ଏ ଶିବିରରେ ମୋଟ ଭାବେ 360 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି, ଯେଉଁଥିରେ 296 ଜଣ ପୁରୁଷ ଏବଂ 64 ଜଣ ମହିଳା ସ୍ୱେଚ୍ଛାସେବୀ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଛନ୍। ଏ ଶିବିରକେ ଆରକ୍ଷୀ ଅଧୀକ୍ଷକ ଅମରେଶ ପଣ୍ଡା ଶୁଭ ଉଦ୍ଘାଟନ କରିକରି ରକ୍ତଦାତା ତଥା ସହରର ଅନ୍ୟାନ୍ୟ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନଙ୍କୁ ସମ୍ମାନିତ କରିଥିଲେ। ସୋନପୁର ପୋଲିସକେ ମେଗା ଶିବିର ଆୟୋଜନରେ ସହଯୋଗ କରିଥିବା ଲାଗି ବୋଲିକରି ସେ ସମସ୍ତଙ୍କୁ ପ୍ରଶଂସା କରିଥିଲେ। ତେବେ ଏଥିରେ ସମ୍ମାନିତ ଅତିଥି ଭାବେ ଏସ୍ଡିପିଓ ପୁଷ୍ପାଞ୍ଜଳି ନିଙ୍ଗି, ଆରଟିଓ ରବି ପଟ୍ଟନାୟକ ଯୋଗ ଦେଇଥିଲା ବେଲେ ନିମନ୍ତ୍ରିତ ଅତିଥି ଭାବରେ ଜିଲ୍ଲାପାଳ ଅବୋଲି ସୁନୀଲ ନରବନେ ଯୋଗ ଦେଇକରି ରକ୍ତଦାତା ତଥା ସ୍ୱେଚ୍ଛାସେବୀ ସଂଗଠନ ଏବଂ ସୋନପୁର ଟାଉନ ଥାନା ପୋଲିସକେ ରକ୍ତଦାନ କ୍ଷେତ୍ରରେ ଉତ୍କୃଷ୍ଟ ସଫଳତା ଲାଗି ବୋଲିକରି ଭୂୟସୀ ପ୍ରଶଂସା କରିଥିଲେ। ସୋନପୁର, ବରଗଡ଼ ତଥା ଭୀମସାର ବୁର୍ଲା ରକ୍ତକେନ୍ଦ୍ରର କର୍ମଚାରୀ, ସୋନପୁର ପୋଲିସ ଟିମ୍, ଆଶା, ନର୍ସିଂ ହୋମ୍ର କର୍ମଚାରୀ, ସ୍ୱଚ୍ଛ ଭାରତ ସଂଗଠନ କର୍ମକର୍ତ୍ତା ରେଜିଷ୍ଟ୍ରେସନ ସାଙ୍ଗେ ରକ୍ତ ସଂଗ୍ରହର ନାଁ ପଞ୍ଜୀକରଣ ପ୍ରମାଣପତ୍ର ବଣ୍ଟନ ତଥା ରକ୍ତ ସଂଗ୍ରହର କାର୍ଯ୍ୟରେ ପୂର୍ଣ୍ଣ ସହଯୋଗ କରିଥିଲେ। ପୋଲିସ ଏସ୍ଆଇ ପ୍ରଦ୍ୟୁମ୍ନ ପଟେଲ ଏବଂ ଆଇଆଇସି କୃଷ୍ଣଚନ୍ଦ୍ର ମେହେରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ମେଗା ରକ୍ତଦାନ ଶିବିରରେ ଲଳିତା ରାଇସ୍ ମିଲ୍, ପ୍ରତୀକ ରାଇସ୍ ମିଲ୍, ମାହେଶ୍ୱରୀ ସଂଗଠନ ତରଭା, ଡ୍ରାଇଭର ମହାସଂଘ, ବୋଲବମ୍ ଚାରିଟେବୁଲ ଟ୍ରଷ୍ଟ, ଉଡ଼ାଇ କ୍ଲବ, ଟାଟା ପାୱାର କର୍ମଚାରୀ, ଯଶୋଦା ଦେବୀ ନର୍ସିଂ କଲେଜ, ଭଗବତୀ ଯୁବ ସଂଘ, କେମିଷ୍ଟ ଏବଂ ଡ୍ରଗିଷ୍ଟ ଆସୋସିଏସନ, ଜିଲ୍ଲା ରକ୍ତଦାତା ସଂଘ ତଥା ରକ୍ତଦାନରେ ସାମିଲ ସହରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତଥା ବିଭିନ୍ନ ବ୍ୟାଙ୍କ କର୍ମଚାରୀ, ବ୍ୟବସାୟୀ ସଂଘ, ବିଭିନ୍ନ ବ୍ୟବସାୟୀ, ବିଭିନ୍ନ କଲେଜ ଛାତ୍ରଛାତ୍ରୀଙ୍କ ସକ୍ରିୟ ଯୋଗଦାନ ଏବଂ ସହଯୋଗରେ ଆଜିର ଶିବିର ସଫଳ ହେଇଛି। ସୋନପୁର ଜିଲ୍ଲାନୁ ମନୋରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, କୋଶଲ ଟିଭି।